ଭକ୍ତିରେ ଭଗବାନ। ହିନ୍ଦୁ ଧର୍ମରେ 33 କୋଟି ଦେବାଦେବୀ ବିଭିନ୍ନ ରୂପରେ ଏହି ଧରାପୃଷ୍ଠରେ ଆବିର୍ଭାବ ହୋଇଥାନ୍ତି। ଏକ ସୁନ୍ଦର ଅଲୌକିକ ଶକ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ହରିଅଙ୍କ ଗ୍ରାମରେ ଏକ ଗରିବ ପରିବାରରେ ରହୁଥିଲେ ସୋନାଲି ମଲ୍ଲିକ। ତାଙ୍କ ଭିତରେ ଲୁଚି ରହିଥିଲା ମା ଶାରଳାଙ୍କର ଏକ ଅଲୌକିକ ଶକ୍ତି। କିଏ ବା ଜାଣିଛି, କଥାରେ ଅଛି ଭକ୍ତିରେ ମିଳନ୍ତି ଭଗବାନ। ମା ଶାରଳା କାଳିଶୀ ରୂପରେ ସୋନାଲିଙ୍କ ଶରୀରରେ ଆସିଥାନ୍ତି ଏବଂ ଭକ୍ତମାନଙ୍କର ସବୁ ସମସ୍ୟାକୁ ମା ସମାଧାନ କରି ସମାଜରେ ଏକ ଆଧ୍ୟାତ୍ମିକ ଚିନ୍ତାଧାରାକୁ ସମ୍ମାନ ଦେବାକୁ ମା ତାର ଭକ୍ତମାନଙ୍କୁ କହିଥାଏ। କଥାରେ ଅଛି, ବଣମଲ୍ଲୀ ବଣରେ ଫୁଟିଲା ପରି ତାଙ୍କ ଭିତରେ ଥିବା ଆଧ୍ୟାତ୍ମିକ ଶକ୍ତି ଦିନକୁ ଦିନ ଲୋକଲୋଚନକୁ ଆସିବାରେ ଲାଗିଲା, ଯାହାଫଳରେ ଧୀରେ ଧୀରେ ଭକ୍ତମାନେ ମାଙ୍କ ପାଖକୁ ନିଜର ଦୁଃଖ ଜଣାଇବାକୁ ଆସିଲେ। ଯାହା ଭକ୍ତଙ୍କ କହିବା କଥା, ମାଙ୍କ ପାଖକୁ ଯିଏ ଭକ୍ତିରେ ଆସେ ମା ତାର ସବୁ ଦୁଃଖ ଓ ସମସ୍ୟା ଦୂର କରିଥାଏ। ଏମିତିକି ଦିନକୁ ଦିନ ମା ଶାରଳାଙ୍କ ଦର୍ଶନ ପାଇଁ ବହୁତ ଦୂର ଦୂରାନ୍ତରୁ ଆସିଥାନ୍ତି ଅନେକ ଭକ୍ତମାନେ। ଏହି ଛୋଟ ଗାଁଟିରେ ମାଙ୍କ କରୁଣାରୁ ଏକ ସୁନ୍ଦର ପ୍ରାକୃତିକ ପରିବେଶ ଭକ୍ତମାନଙ୍କୁ ଆନନ୍ଦ ଦେଉଛି।
ମା ଯେତେବେଳେ ଆସିଲେ, ସେ ଗୋଟେ ଆମର ପୁଅ ଥିଲା, ଭଣଜା ହିସାବରେ ପୁଅ ହେବ। ସେ ଫାଷ୍ଟ ଆସିଥିଲା, ଆସିକିରି ଦେଖିଲା, ଦେଖି ସାରିକି ମୋତେ ଯାଇକି କହିଲା, ମାଇଁ ଏମିତିଆ କଥା, ଆଉ ଟିକେ ଚାଲେ ଯିବା ଦେଖିବା କ'ଣ ଏମିତି ହେଉଛି। ଆମେ ଯେଉଁଦିନ ଦୁଇ ଜଣ ଆସିଲୁ, ସେଇଦିନ ମା କାଳିସୀ ଧୀରେ ଆବିର୍ଭାବ ହେଇଥିଲେ। କିନ୍ତୁ ବହୁତ ଚିତ୍କାର କରି କହିଲେ, ମୋତେ କେହି ଶାନ୍ତି କରିପାରୁନାହାନ୍ତି, କେହି ଧୂପ ଝୁଣା ଦେଉନାହାନ୍ତି, ଆଉ ତୁ ମୋତେ ଟିକେ ଧୂପ ଝୁଣା ଦେ, ମୁଁ ଟିକେ ଶାନ୍ତି ହଏ। ମୁଁ ବହୁତ କଥା କହିଲିଣି, ବହୁତ ଦେଖେଇଲିଣି, ସେ ମୋତେ ଏପର୍ଯ୍ୟନ୍ତ ଚିହ୍ନି ପାରୁନାହାନ୍ତି।
ମା ପ୍ରଥମ ଯାତ୍ରା କୋଉଠି କରିଥିଲେ?
ମା ଯେତେବେଳେ ଫାଷ୍ଟ ଯାତ୍ରା କଲେ ଏଠି ନେମାଳରେ ଆମର, ସେଠି ଆଜ୍ଞାମାଳ ପାଇ ଯାଇଥିଲେ। ସେଠି ଯାତ୍ରା କରି ଆଜ୍ଞାମାଳ ଘେନିକି ଆଇଲେ। ଆସିବା ପରେ ମା ଏଠି ହୁକୁମ କଲେ।
ଭକ୍ତମାନେ କେତେ ଆସନ୍ତି?
ଭକ୍ତମାନେ ଏମିତି ଦୂର ଦୂରାନ୍ତରୁ ଆସ୍ତେ ଆସ୍ତେ ଦୂର ଦୂରାନ୍ତରୁ ଆଇଲେ, ବହୁତ ପରିମାଣରେ ଆଇଛନ୍ତି ଭକ୍ତ। ତେଣୁ ଭକ୍ତ ଆସିବା ଭିତରେ ଏମାନେ ଯେଉଁ ଆଙ୍କର ବିରୋଧୀ ଅଛନ୍ତି, ସେମାନେ କାହିଁକି ସହି ପାଇଲେନି। ନ ସହିବା ଭିତରେ ତାଙ୍କୁ ଟିକେ ଅସମ୍ମାନ କଲେ। ଆଉ ଯେତିକ ଜେଣ୍ଟସ୍ ଲୋକ ଅଛନ୍ତି, ମଦ ଗଞ୍ଜେଇ ଖାଇକିରି ଅଭଦ୍ରକିରି କହିଲେ। ସେ ନ କହିବା ଭଲ। ସେ ଯେଉଁ କଥାବାର୍ତ୍ତା କରନ୍ତି, ନା କହି ହେଉଛି ନା ସହି ହେଉଛି। ତେଣୁ ଯାହା ହଉ, ସେ ଭକ୍ତ ହେଇକିରି ସେ ସହିଛି, ବହୁତ ମାଡ଼ ବି ଖାଇଛି, ରକ୍ତ ବି ଯାଇଛି ତା ଦେହରୁ, ଏମିତି କିଛି କରି ନେଇଛନ୍ତି।
ଆପଣଙ୍କ ପରିଚୟ ଦେବେ।
ମୋର ପରିଚୟ ହେଉଛି ଶିବପ୍ରସାଦ ମଲ୍ଲିକ, ଘର ହେଉଛି ବେହୁଳ। ମୁଁ ଆସିଲି ଆଜକୁ 10 ପାଳି ହେବ।
ଆପଣ ମାଆଙ୍କ ପାଖକୁ 10 ପାଳି ହେଲା ଆସିଲେଣି, କ'ଣ ଚିନ୍ତାଧାରା ନେଇକି ଆସିଥିଲେ ଆଉ ମାଆଙ୍କ ପାଖରୁ କ'ଣ ଆପଣ ପାଇପାରୁଛନ୍ତି?
ମୁଁ ଚିନ୍ତାଧାରା ନେଇକି ଆସିଛି ମୋ ଶରୀର ଆରୋଗ୍ୟ ହେବା ପାଇଁ, କିନ୍ତୁ ମୁଁ 10 ପାଳି ଆସିବା ଭିତରେ କିଛି ଡେଭଲପ୍ କରୁଛି, ଆଉ କିଛି ସତ୍ୟ ଘଟଣା ବି ପାଇଛି।
ଆପଣଙ୍କର ଆଧ୍ୟାତ୍ମିକ ଚିନ୍ତାଧାରା ଥିବା କେତେ ଦୂର ଅଛି?
ଆମର ଅଛି, ପୂର୍ଣ୍ଣ ବିଶ୍ୱାସ ଅଛି ଆଧ୍ୟାତ୍ମିକ ଚିନ୍ତାଧାରା।
ମା କେଉଁ କେଉଁ ବାର ଆସୁଛନ୍ତି ଆପଣଙ୍କୁ ଜାଣିପାରୁଛନ୍ତି ଏଠି?
ମା ଆସୁଛନ୍ତି ମଙ୍ଗଳବାର, ଗୁରୁବାର ଆଉ ସଂକ୍ରାନ୍ତିରେ।
ଯେଉଁ ମା ଆସୁଛନ୍ତି, ସେଇ ଯେଉଁ ବାରିରେ ଭକ୍ତମାନେ କେତେ ଭକ୍ତ ଏଠି ସବୁ ଆସୁଛନ୍ତି?
ଭକ୍ତ ମୁଁ ଯେତେବେଳେ ଆସିଲି ଫାଷ୍ଟ ଟାଇମ୍ ମଙ୍ଗଳବାର, ସେଦିନ ମୁଁ ଆସିଲା ବେଳକୁ ମା ବିଦା ହେଇଗଲେଣି। ସେଠୁ ତାପର ନେକ୍ସଟ ଗୁରୁବାର ଆସିଲି। ଗୁରୁବାର ଆସିଲା ବେଳକୁ ସେଦିନ ପ୍ରାୟ 60-70 ଜଣ ଭକ୍ତ ଆସିଥିଲେ। ଆଉ ତାପରେ ବି ଭକ୍ତମାନେ ସବୁ ଆସୁଛନ୍ତି, ସବୁ ପାଳି କିଛି କିଛି ଭକ୍ତ ଆସୁଛନ୍ତି। ଆଉ
କିଛି ଭକ୍ତ ଆସୁଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି। ଆପଣଙ୍କ ପରିଚୟ ଦେବେ।
ପ୍ରମିଳା ମଲ୍ଲିକ, ଘର ହୁରାସାହି।
ଆପଣ ମାଆଙ୍କ ପାଖକୁ କେବେଠାରୁ ଆସିଲେଣି?
ମୁଁ ଶୁଣୁ ନଥିଲି, ବାହାରେ ଥିଲି। ଶୁଣିଲି ମା ଏଇଠି ବାହାରିଛନ୍ତି ବୋଲିକି ମୁଁ ଆସିଲି। ଆସିଲା ବେଳକୁ ଦେଖିଲା ବେଳକୁ ବିଭିନ୍ନ ଭେରାଇଟିର ବିଭିନ୍ନ କଥା କହୁଛନ୍ତି। ସେ ମିଛରେ ସେ ଅମକ କରୁଛନ୍ତି, ଧମକ କରୁଛନ୍ତି, ମାନେ ବଦନାମ ଦେଇ କହୁଛନ୍ତି।
ମାଆଙ୍କ ନାଁ, ଯେଉଁ ମା ବାହାରିଛନ୍ତି, ମାଆଙ୍କ ନାଁ ଜାଣିଛନ୍ତି?
ଆଉ ଶାରଳା।
ଶାରଳା ମା। ତେଣୁକରି ଆପଣ ଯେଉଁ
ଆଉ ମୁଁ ନିଜେ ଆସି ଦେଖିଲା ବେଳକୁ କିନ୍ତୁ ସତ ମା ଏଇଠି। ଆଉ
ଆପଣ ଆସିଲା ପରେ ଆପଣ ଭକ୍ତି ଭାବ ନେଇକି ଆସିଥିଲେ?
ହଁ, ଭକ୍ତିଭାବ ନେଇକି ଆସିଛି। ଦେଖିଲି ବି ମା ଯାହା କହିଲେ କିନ୍ତୁ ସତ କଥା କହିଲେ ସବୁ। ମୋର ଯାହା ଯାହା ଘଟିଛି ସେ ସବୁ ସତ କହିଲେ।
ଆପଣ ଯେମିତି ଭକ୍ତି ଭାବରେ ମାଆଙ୍କୁ ମାନୁଛନ୍ତି, କିଛି ସ୍ଥାନୀୟ ଲୋକ ଅଛନ୍ତି ମାଆଙ୍କୁ ଅସମ୍ମାନ କରୁଛନ୍ତି, ଏ ନେଇକି ଆପଣ କିଛି ଦିନ ଭିତରେ ଜାଣିଥିବେ ଯେଉଁ ଘଟଣା ଘଟିଥିଲା ସବୁ, ଏ ନେଇ ଆପଣ କ'ଣ କହିବେ?
କ'ଣ କହିବି? ମୁଁ ତ ଦେଖୁଛି ସତ ମା, ସେମାନେ ଯେଉଁ କହୁଛନ୍ତି ମିଛ ବୋଲିକି ମୁଁ ତାଙ୍କୁ ଇଏ କରିବି ଆଉ।
ଆପଣ ଆସିଥିଲେ ମାଆଙ୍କ ପାଖକୁ, କ'ଣ ଆପଣଙ୍କ ଚିନ୍ତାଧାରାରେ ମା?
ମୁଁ ଯେଉଁ ଚିନ୍ତାଧାରାରେ ଆସିଥିଲି, କିନ୍ତୁ ସେଇଟା ମୋର ମୁଁ ଜାଣିପାରିଲି ଯେ ମା ଏଇଠି ପ୍ରକୃତ ମା ଅଛନ୍ତି। ଆଉ ମୋ ଭବିଷ୍ୟତ କଥା ମା କହିସାରିଲେଣି, ଆଉ ମୁଁ ବି ଦେଖିଲି ମା ପ୍ରକୃତ ମା ଏଠି ବାହାରିଛନ୍ତି।
Bureau report, New News Odisha.